ଏଇ ବାହାଘର ପାଇଁ କିଛି ଅବଜେକ୍ସନ ନାହିଁ?
ମିଛ କହିବିନି, କିନ୍ତୁ ଉପାସନାଙ୍କୁ ମୁଁ ପସନ୍ଦ କରେ।
ମୁଁ ତାହେଲେ ଆଣ୍ଟିଙ୍କ ସହିତ କଥା ହେବି। ମୁଁ ତାଙ୍କୁ ବୁଝେଇବାକୁ ଚେଷ୍ଟା କରିବି ଯେ ତମେ ଆଉ ଉପୁ ଏକା ସାଙ୍ଗରେ ରହିଲେ ବହୁତ ଖୁସିରେ ରହିବ।
ବଟ୍ ସେତେଟା ସହଜ ନୁହେଁ ତାଙ୍କୁ ବୁଝେଇବା।
ସହଜ ନୁହଁ, କିନ୍ତୁ ଅସମ୍ଭବ ତ ନୁହଁ ନା?
ଦେଖନ୍ତୁ, ଏମିତି ରାସ୍ତା ଉପରେ ତ ଏତେ କଥା ହେଇପାରିବାନି। ଦୟାକରି ଆପଣ ଆମ ଘରକୁ ଆସନ୍ତୁ।
ନହେଲେ ଆମେ ଆପଣଙ୍କ ଘରକୁ ଚାଲି ଆସୁ।
ଆମେ ତ ଆଜି ବି ଏମିତି ଆପଣଙ୍କ ଘରକୁ ବାହାଘର ବିଷୟରେ କଥା ହେବା ପାଇଁ ଯାଉଥିଲୁ।
ଦେଖନ୍ତୁ, ମୁଁ ଏ ବିଷୟରେ କିଛି କଥା ହେବାକୁ ଚାହୁଁନି। କେହି କାହା ଘରକୁ ଯିବା ପ୍ରଶ୍ନ ହିଁ ଉଠୁନି। ମୁଁ ଆପଣଙ୍କ ଘରକୁ ଯାଇଥିଲି କାହିଁକି ନା ରିଷିର ବାହାଘର ଅର୍ଚ୍ଚନା ସହିତ କରିବାର ଥିଲା। ସେ ବାହାଘର ତ ହେଇପାରିଲାନି, ଆଗକୁ ଆପଣଙ୍କ ସହିତ ଆମର ସମ୍ପର୍କ ରହିବନି, କଥା ଶେଷ।
ମାନସ ଭଉଣୀ, ମାନସ ଭଉଣୀ, ଶୁଣନ୍ତୁ, ଆମେ ଆପଣଙ୍କ ପାଇଁ ମିଠା ଆଣିଥିଲୁ, କମ ସେ କମ ଗ୍ରହଣ ତ କରନ୍ତୁ।
ଆପଣଙ୍କ ସହିତ ଆମର କୌଣସି ସମ୍ପର୍କ ନାହିଁ ଯେତେବେଳେ
ଆପଣଙ୍କର ମିଠା ଦେବାର କୌଣସି ବି ଅଧିକାର ନାହିଁ।
ଚାଲ ବୋଉ, ଯିବା। ବାହାଘର କଥା ହେଇପାରିଲାନି ଯେତେବେଳେ, ଏଠି ଛିଡ଼ା ହେଇକି ଆଉ ଲାଭ କ'ଣ?
ନାଇଁ ସ୍ୱସ୍ତି, ମୁଁ ଏବେ ଘରକୁ ଯାଇପାରିବି। ମୁଁ ଏଇଠି କୋଉଠି ରହିଯିବି ପଛେ, ଘରକୁ ଯାଇ ଉପକୁ ସାମ୍ନା କରି ଏତେ କଥା କହିବାର ସାହସ ମୋର ଆଉ ନାହିଁ।
କେବେ ନା କେବେ ତ ସାମ୍ନା କରିବାକୁ ପଡ଼ିବ ନା ବୋଉ।
ମୁଁ କିଛି ଭାବି ପାରୁନି ସ୍ୱସ୍ତି, ମୁଁ ଏବେ ଘରକୁ ଯାଇପାରିବିନି ବାସ୍।
ହଉ ଠିକ୍ ଅଛି, ତାହେଲେ କୋଉ ଛାଇ ଜାଗା ଦେଖି ଚାଲ ବସିବା।
ଏଇ, ତମକୁ କହିଲି ନା ଚୁପଚାପ ଲେଖ, ଅନ୍ୟମାନଙ୍କୁ କାହିଁକି ଡିଷ୍ଟର୍ବ କରୁଛ? ଦେଖ, ତମକୁ ମୁଁ ୱାର୍ଣ୍ଣିଂ ଦଉଛି, ଚୁପଚାପ ଲେଖ। ଯଦି ନେକ୍ସଟ ଟାଇମ୍ ଦେଖିବି ତାହେଲେ କ୍ଲାସରୁ ବାହାର କରିଦେବି।
ଦେଖ ଅର୍ଚ୍ଚନା, ତମେ ଯାହା କହୁଛ ଭୁଲ ନୁହଁ, କିନ୍ତୁ ପ୍ରକୃତ କଥା ହେଲା ଏ ବାହାଘର ପାଇଁ ମାମା ଏଗେନଷ୍ଟରେ ଅଛନ୍ତି।
ତାମାନେ ମୁଁ ଏତିକି ସିଓର ହେଲି ଯେ ତମର ଏଇ ବାହାଘର ପାଇଁ କିଛି ଅବଜେକ୍ସନ ନାହିଁ।
ମିଛ କହିବିନି, କିନ୍ତୁ ଉପାସନାଙ୍କୁ ମୁଁ ପସନ୍ଦ କରେ।
ମୁଁ ତାହେଲେ ଆଣ୍ଟିଙ୍କ ସହିତ କଥା ହେବି। ମୁଁ ତାଙ୍କୁ ବୁଝେଇବାକୁ ଚେଷ୍ଟା କରିବି ଯେ ତମେ ଆଉ ଉପୁ ଏକା ସାଙ୍ଗରେ ରହିଲେ ବହୁତ ଖୁସିରେ ରହିବ।
ବଟ୍ ସେତେଟା ସହଜ ନୁହେଁ ତାଙ୍କୁ ବୁଝେଇବା।
ସହଜ ନୁହଁ, କିନ୍ତୁ ଅସମ୍ଭବ ତ ନୁହଁ ନା? ମୁଁ ଜାଣିଛି ଆଣ୍ଟି କ'ଣ ପାଇଁ ରାଗିଛନ୍ତି, କିନ୍ତୁ ମୋ ଭୁଲର ଦଣ୍ଡ ଯଦି ମୋ ଭଉଣୀକୁ ମିଳିବ ତାହେଲେ ମୁଁ ସାରା ଜୀବନ ନିଜକୁ କ୍ଷମା କରିପାରିବିନି।
ପ୍ଲିଜ୍ ସେମିତି କୁହନି ଅର୍ଚ୍ଚନା, ତମେ ସବୁବେଳେ ତମ ଜାଗାରେ ଠିକ୍, ତାହେଲେ ତମକୁ କାହିଁ ଦଣ୍ଡ ମିଳିବ?
ତାହେଲେ ତମେ କୁହ ରିଷି, ଆମେ ଏ ପ୍ରସ୍ତାବ କଥାକୁ ଆଗକୁ ବଢ଼େଇ ପାରିବା ନା?
ଭାଉଜ ଏତେ ସମୟ ହେଲା କ'ଣ କଥା ହେଉଛନ୍ତି, ମୁଁ ତ କିଛି ଶୁଣି ବି ପାରୁନି।
ଓହୋ, ରହ ଟିକେ, ଲେଖିବାକୁ ଦେ ମୋତେ, ଡିଷ୍ଟର୍ବ କରନି ମୋତେ।
ଏଇ, କ'ଣ ଚାଲିଛି ଏଠି? ସେତେବେଳେ ମୁଁ ତମକୁ କହୁଛି ନା ଏଇଟା ଏକ୍ଜାମ ହଲ୍ ବୋଲି, ଆଉ କାହାକୁ ଡିଷ୍ଟର୍ବ କରନି, ହେଲେ ତମେ ବୋଧେ ମୋ କଥାଟା ବୁଝିପାରୁନ। Out, I said out, ବାହାର ଯାଅ ମୋ କ୍ଲାସରୁ।
ସରି ମ୍ୟାଡ଼ାମ।
ନା, କିଛି ଶୁଣିବିନି, କହିଲି ନା ବାହାର ଯାଅ, ନହେଲେ ଆନ୍ସର ପେପର ବି ଫୋପାଡ଼ି ଦେବି। ଆଉଟ୍।
ଏତେ କ'ଣ ଭାବୁଛ ରିଷି? ଆଣ୍ଟିଙ୍କ ସହିତ ମୁଁ କଥା ହେବି।
ଠିକ୍ ଅଛି, ତମେ ବାହାଘର ପାଇଁ ରେଡ଼ି ହୁଅ, ମାମାଙ୍କ ସାଙ୍ଗରେ ମୁଁ କଥା ହେଇଯିବି।
Thank you Rishi, thank you very very much.
ଆରେ ତମେ କାହିଁ thank you କହୁଛ? Thank you ତ ମୋତେ କହିବା କଥା, କାହିଁକି ନା ତମେ ଉପାସନା ଆଉ ମୋ ମନକୁ ବୁଝିକି ଆମକୁ ସପୋର୍ଟ କଲ।
ସବୁ କିଛି ଠିକ୍ ଅଛି ନା ଶାଲିନୀ? ଏତେ ଶୀଘ୍ର ଏ ପେପର କିଏ ଜମା କରିଗଲା?
ଜମା କରିନି। ସେ କ୍ଲାସ୍ରେ ଅନ୍ୟ ଷ୍ଟୁଡେଣ୍ଟମାନଙ୍କୁ ଡିଷ୍ଟର୍ବ କରୁଥିଲା, ସେଥିପାଇଁ ତାକୁ କ୍ଲାସ୍ରୁ ଆଉଟ୍ କରିଦେଇଛି।
ଶାଲିନୀ, ତମେ ଇଏ କ'ଣ କଲ? ତମେ ସେ ପିଲାକୁ ଗାଳି ଦେଇପାରିଥାନ୍ତ, ନହେଲେ ତାକୁ ଅଲଗା ବସେଇ ଦେଇପାରିଥାନ୍ତ। ତମେ ତାକୁ ଏ ରୁମ୍ରୁ ବାହାର କରିଦେଲ। ତମେ ତାର ଗୋଟେ ବର୍ଷ ନଷ୍ଟ କରିଦେଲ ଶାଲିନୀ, ଏଟା ଠିକ୍ ନୁହଁ।
ଇଏ ମୋ କ୍ଲାସ୍, ଏମାନେ ମୋ ଷ୍ଟୁଡେଣ୍ଟ। ପ୍ଲିଜ୍ ତମେ ମୋତେ ଶିଖାଅନି କାହା ସହିତ କେମିତି ବ୍ୟବହାର କରିବି।
ପପୁ ମାମା, କ'ଣ ହେଲା? ପପୁ କାନ୍ଦୁଛି କ'ଣ ପାଇଁ?
ମ୍ୟାଡ଼ାମ୍, ଆମେ ଆପଣଙ୍କ ପାଖକୁ ହିଁ ଯାଉଥିଲୁ।
କ'ଣ ପାଇଁ? ପପୁ କିଏ ମାରିଛି ନା କ'ଣ?
ନାଇଁ ମ୍ୟାଡ଼ାମ୍।
ତାହେଲେ?
କହ, କ'ଣ ହେଲା?
Out, I said out. ବାହାର ଯାଅ ମୋ କ୍ଲାସ୍ରୁ। କହିଲି ନା ବାହାର ଯାଅ, ନହେଲେ ଆନ୍ସର ପେପର ବି ଫୋପାଡ଼ି ଦେବି।
ତମେ ପପୁକୁ ନେଇକି ଘରକୁ ଯାଅ। ସେ ରୁମ୍ରେ ଯୋଉ ଟିଚର ଥିଲେ ତାଙ୍କ ଖବର ମୁଁ କାଲି ବୁଝୁଛି।
ଭିକିକୁ ତୁ ଫୋନ କରିଥିଲୁ?
ହଁ, ସେ କିନ୍ତୁ ଫୋନ୍ ରିସିଭ୍ କଲେନି। କେଜାଣି କେଉଁଠି ଅଛନ୍ତି, କେତେବେଳେ ଆସିବେ, ଡିନର କରିବେ କି ନାହିଁ କିଛି ଜଣା ନାହିଁ। ପୁଣି ଯଦି ସେ ପିଇକି ଆସିବେ।
ନା ବୋଉ, ସେ ମୋ କଥା ଶୁଣୁନି, କିନ୍ତୁ ସେ ନିଜକୁ ସଜାଡ଼ି ଦବ। ଏଇଠି ମା, ତୁ ଟିକେ ତାକୁ ଗେହ୍ଲାରେ ବୁଝେଇକିରି କହିବୁ। ମୁଁ କ'ଣ କହୁଛି ବୁଝିପାରୁଛୁ ନା ନାଇଁ? ତୋ ସ୍କୁଲରେ ସବୁ ଠିକଠାକ ଥିଲା ନା? ସେ ମହାରାଣୀ କିଛି କରିନି ତ?
ଭାଉଜ ମୋ କ୍ଲାସ୍ରେ ହିଁ ପରୀକ୍ଷା ନେଉଥିଲେ।
ମୁଁ କହିଥିଲି ନା, ସେ ଦେବା ସ୍ତ୍ରୀ ତୋ ଚାକିରି ବିଷୟରେ କଥାବାର୍ତ୍ତା ହବାକୁ ଆଇଛି ମାନେ କିଛି ଗୋଟେ ନିଶ୍ଚୟ ଗଡ଼ବଡ଼ ଅଛି। ହେଲେ ବୋଉ, ତୋର ରିଷି ସାଙ୍ଗରେ କଥା ହବାର ଥିଲା।
ମୁଁ କି କଥା ହେଇଥାନ୍ତି ବୋଉ? ତା ଉପରେ ପୁଣି ଗୋଟେ ଷ୍ଟୁଡେଣ୍ଟ ଏତେ ଡିଷ୍ଟର୍ବ କରୁଥିଲା ଯେ ମୁଁ ସେମାନଙ୍କ କଥା କିଛି ଶୁଣିପାରିଲିନି। ଆଉ ମୁଁ ଯେତେବେଳେ ତାକୁ କ୍ଲାସ୍ରୁ ବାହାର କରିଦେଲି, ସେତେବେଳେ ଭାଉଜ ଆସି ମୋତେ ବୁଝେଇଲେ କି ମୁଁ କୁଆଡ଼େ ବହୁତ ବଡ଼ ଭୁଲ କରିଦେଇଛି।
କ'ଣ ଦି ଚାରିଟା ବହି ପଢ଼ି ଦେଇଛି, ସିଏ ଫେଣି ତେତେ ବୁଝଉଛି। ବୋଉ, ତୁ ସେ ପିଲାକୁ ପଦାକୁ ବାହାର କରି ଠିକ କରିଛୁ। କାଲି ତୁ ସେ ରିଷି ସାଙ୍ଗରେ କଥା ହେଇଯିବୁ, ତାପରେ ଯଦି ତୋ ଚାକିରି ଉପରେ ବିପଦ ଆସେ ତାହେଲେ ସେ ମହାରାଣୀକି ମୁଁ ମୋଟେ ଛାଡ଼ିବିନି।